ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 10ମ ଅଧ୍ୟାୟସ୍ଥ 107ରୁ 115 ପଦାବଳୀ ପର୍ଯ୍ୟନ୍ତ।
ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। କୁରୁଜାଙ୍ଗଳ ଦେଶ ଜିଣି ପାଞ୍ଚାଳ ଦେଶ ସୁରସେନୀ, ଯମୁନା ଦେଶ ବ୍ରହ୍ମାବର୍ତ୍ତ, ମତ୍ସ୍ୟ ନଗର ସାରସ୍ୱତ, ମରୁଧନ୍ୱନ ସୌବୀର, ଆଭୀର ପୁରୀ ଯେ ଅପର। ଅନ୍ୟାନ୍ୟ ଆଦି ଦେଶ ଯେତେ ଜିଣି ଗମିଲେ ନିଜ ରଥେ। ସେ ଦେଶେ ଯେତେ ପ୍ରଜାଜନେ ସମ୍ଭ୍ରମେ କୃଷ୍ଣ ଦରଶନେ। ଅନେକ ଉପାୟନ ହସ୍ତେ ନିବେଦି କୃଷ୍ଣ ପାଦଗତେ। ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନକର ଅସ୍ତେ। ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ।
ଏ ପଦାବଳୀ ଭିତରେ ଖୁବ୍ ସୁନ୍ଦର ପ୍ରସଙ୍ଗମାନ ଆସନ୍ତି। ଭଗବାନ ଆଜି ସ୍ୱପୁର ଦ୍ୱାରକାପୁରକୁ ବିଜୟ କରୁଛନ୍ତି। ଏ ଦ୍ୱାରକା ବିଜୟ ଭିତରେ ଦ୍ୱାରକାପୁର ବାସୀଙ୍କର ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା, ସେ ଶ୍ରଦ୍ଧା ଓ ଭକ୍ତିକୁ ସୁନ୍ଦର ଭାବରେ ରୂପ ଦେଇଛନ୍ତି ଭାଗବତକାର ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ? ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। ଉଦ୍ଧବ ଆଦି ସମସ୍ତ ସଖାମାନଙ୍କୁ ଧରି ଭଗବାନ ଆଜି ସ୍ୱପୁର ଦ୍ୱାରକାପୁର ଆଡ଼କୁ ଚଳି ଯାଉଛନ୍ତି। କୋଉ କୋଉ ଦେଶ ଦେଇଗଲେ ନା କୁରୁ ଜାଙ୍ଗଳ ଦେଶ ଜିଣି, ପାଞ୍ଚାଳ ଦେଶ ସୁରସେନୀ, ଯମୁନା ଦେଶ ବ୍ରହ୍ମାବର୍ତ୍ତ, ମତ୍ସ୍ୟନଗର ସାରସ୍ୱତ। ବ୍ରହ୍ମାବର୍ତ୍ତ ସାଧାରଣତଃ ସରସ୍ୱତୀ ଆଉ ଦୃଷଦ୍ବତୀ ନଦୀର ମଧ୍ୟଭାଗକୁ ଦର୍ଶକ ବନ୍ଧୁ ବ୍ରହ୍ମାବର୍ତ୍ତ କୁହାଯାଏ। ଭଗବାନ ଆଜି ପାଞ୍ଚାଳ ଦେଶ, ଆଧୁନିକ ଯେଉଁ ଉତ୍ତରପ୍ରଦେଶ, ତାପରେ ସୁରସେନୀ ତଥା ମତ୍ସ୍ୟନଗର, ସାରସ୍ୱତ ନଗର, ମରୁଧନ୍ମନ, ସୌବୀର, ଆଭୀରପୁରୀ ଇତ୍ୟାଦି ନଗର ଦେଇ ଦ୍ୱାରକାପୁରରେ ପହଞ୍ଚି ଯାଇଛନ୍ତି। ସେ କଥା ଭାଗବତକାର ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ମରୁଧନ୍ୱନ ସୌବୀର ଆଭୀରପୁରୀ ଯେ ଅପର, ଜିଣି ଗମିଲେ ନିଜ ରଥେ, ମିଳିଲେ ଦ୍ୱାରକା ପ୍ରଶସ୍ତେ, ସେ ଦେଶେ ଯେତେ ପ୍ରଜାଜନେ ସମ୍ଭ୍ରମେ କୃଷ୍ଣ ଦର୍ଶନେ। ଦ୍ୱାରକାପୁରରେ ଯେତେ ପ୍ରଜାମାନେ ଥିଲେ ସମସ୍ତେ ପ୍ରଭୁଙ୍କର ଭକ୍ତ। ଆଜି ସମସ୍ତେ ଭଗବାନ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଏ ଖବର ଶୁଣିଲେ ସମସ୍ତେ ମନ ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ରଖି ଆସି ପହଞ୍ଚିଗଲେ। କେମିତି ଆସିଛନ୍ତି ନା ଉପାୟନ ହସ୍ତରେ ଆସିଛନ୍ତି, ଅର୍ଥାତ୍ କିଛି ଧରିକିରି ଆସିଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଦେବତାଙ୍କ ନିକଟକୁ ଯାଏ, ଯେତେବେଳେ ଗୁରୁଙ୍କ ନିକଟକୁ ଯାଏ, ଯେତେବେଳେ ଗୁରୁ ଗୁରୁଜନଙ୍କୁ ଦେଖା କରିବାକୁ ଯାଏ, ଲଘୁ ଲଘୁଜନମାନଙ୍କୁ ଦେଖା କରିବାକୁ ଯାଏ, ପ୍ରିୟ ପରିଜନମାନଙ୍କୁ ଦେଖା କରିବାକୁ ଯାଏ, ସେତେବେଳେ କିଛି ନା କିଛି ହାତରେ ଗୋଟେ ନେଇକରି ଯିବାକୁ ହୁଏ। ଏ ହେଉଛି ଭାରତୀୟ ଅତିଥି ପରମ୍ପରା, ଇଏ ହେଉଛି ଭାରତୀୟ ବନ୍ଧୁ ପରମ୍ପରା। ଭଗବାନଙ୍କ ନିକଟରେ ଆଜି ଯେତେବେଳେ ଦର୍ଶନ କରିବାକୁ ଆସୁଛନ୍ତି ଦ୍ୱାରକାପୁରର ତାଙ୍କର ପ୍ରଜାସକଳ, ସେମାନେ ଉପାୟନ କିଛି ଆସୁଛନ୍ତି, ଭେଟି କିଛି କିଛି ଆଣି ଆସୁଛନ୍ତି। ନିବେଦି କୃଷ୍ଣ ପାଦ ଗତେ, ସେମାନେ ଆସିକିରି ଭଗବାନଙ୍କୁ ସେଇ ଉପାୟନ ସିଧାସଳଖ ହାତକୁ ବଢ଼ଉନାହାନ୍ତି, ଭଗବାନଙ୍କର ପାଦ ତଳେ ତାକୁ ରଖିଦେଉଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ପ୍ରଶ୍ନ ଉଠେ ଯେ ଭଗବାନଙ୍କର ହାତକୁ ନ ଦେଇ ସେଇ ଭକ୍ତମାନେ ସେଇ ପ୍ରଜାସକଳ ଉପାୟନ ଗୁଡ଼ିକୁ ତାଙ୍କର ପଦ ତଳେ ରଖିଦେଲେ କାହିଁକି? ଏହାର ଉତ୍ତରରେ ଏତିକି କୁହାଯାଇପାରେ ଯେ ଭଗବାନ ହେଉଛନ୍ତି ପ୍ରକୃତିର ପରେ ତାଙ୍କର ସ୍ଥିତି। ପ୍ରକୃତି ଯାହା ଉତ୍ପାଦନ କରିଛି ସେଇ ଉପାୟନକୁ ଧରି ପ୍ରଜା ଯେତେବେଳେ ଆସିଛନ୍ତି ପ୍ରଭୁଙ୍କର ଚରଣରେ ତାକୁ ଭେଟି ଦେବେ। ଆଉ ଗୋଟିଏ କଥା, ଯଦି ପ୍ରଭୁଙ୍କର ଚରଣରେ ସେମାନେ ଭେଟି ଦେବେ, ଭଗବାନଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଭେଟି ଦେଉଥିବା ଲୋକ ଉପରେ ପଡ଼ିଯାଏ ଏବଂ ସେ ମଙ୍ଗଳମୟ ଦୃଷ୍ଟି ସେ ବ୍ୟକ୍ତିଟିର ଅଶେଷ ମଙ୍ଗଳ ସାଧନ କରନ୍ତି। ଏହା ହିଁ ତାତ୍ପର୍ଯ୍ୟ।
ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନକର ବସ୍ତେ। ଦିନକର କହିଲେ ସୂର୍ଯ୍ୟ ଭଗବାନ ଯେତେବେଳେ ଅସ୍ତ ହେଇଗଲେ, ଭଗବାନ ଦ୍ୱାରକାପୁରରେ ପହଞ୍ଚିଲେ। ଆଉ ସେଇ ଦ୍ୱାରକାପୁରରେ ପହଞ୍ଚିବା ପରେ ଏଇ ଅଧ୍ୟାୟର ପରିସମାପ୍ତି ଘଟିଛନ୍ତି। ଜଗନ୍ନାଥ ଦାସ କହୁଛନ୍ତି କ'ଣ ନା, ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ। କିଙ୍କର ଜଗନ୍ନାଥ ଦାସ ଆଜି ପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୀନ ଅକିଞ୍ଚନ ଭାବରେ ସ୍ଥାନିତ କରିଛନ୍ତି। ଏହା ହିଁ ଭକ୍ତର ଲକ୍ଷଣ। ପ୍ରଭୁକୁ ଦେଖୁଛନ୍ତି ଆଜି ଦ୍ୱାରକାପୁରୀର ପ୍ରଜା ସକଳ ସବୁ ସୁନ୍ଦର ଦେଖାଯାଉଛି। ପ୍ରଭୁଙ୍କର ମୁଖ ସୁନ୍ଦର, ପ୍ରଭୁଙ୍କର ହସ୍ତ ସୁନ୍ଦର, ପ୍ରଭୁଙ୍କର ପାଦ ସୁନ୍ଦର, ପ୍ରଭୁଙ୍କର ହୃଦୟ ସୁନ୍ଦର, ସବୁ ହେଉଛନ୍ତି ସୁନ୍ଦର। ଏଇ କଥାକୁ ସାବ୍ୟସ୍ତ କରିବାକୁ ଯାଇ ପ୍ରସିଦ୍ଧ ସଂସ୍କୃତ କବି ବଲ୍ଲଭାଚାର୍ଯ୍ୟ କ'ଣ କହୁଛନ୍ତି? ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ଭଗବାନଙ୍କର ସବୁ ମଧୁର, ତାଙ୍କ ଦୃଷ୍ଟି ମଧୁର, ତାଙ୍କ ସୃଷ୍ଟି ମଧ୍ୟ ମଧୁର। ସେଇ ଦୃଷ୍ଟି ଆଜି ପଡ଼ିଛି ଦ୍ୱାରକାପୁରର ସମସ୍ତ ପ୍ରଜାମାନଙ୍କ ଉପରେ, ମଙ୍ଗଳମୟୀ ସେ ଦୃଷ୍ଟି। ପୁଣି କ'ଣ କହୁଛନ୍ତି? ଗୋପା ମଧୁରା ଗାବ ମଧୁରା ଯଷ୍ଟି ମଧୁରା ସୃଷ୍ଟି ମଧୁରା। ଭଗବାନଙ୍କର ଯଷ୍ଟି ମଧୁର, ଭଗବାନଙ୍କର ସୃଷ୍ଟି ମଧ୍ୟ ମଧୁର। ଦଳିତಂ ମଧୁରಂ ଫଳିତಂ ମଧୁରಂ ଦଳିତಂ ମଧୁରಂ ଫଳିତಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ଦର୍ଶକ ବନ୍ଧୁ, ସେ ସମସ୍ତ ମଧୁରତାର ଉତ୍ସ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାରକାଧୀଶ କୋଟି ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। ସେ ଆସନ୍ତୁ ସେଇ ଜଗନ୍ନାଥଙ୍କର ଚରଣ ସରୋଜରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ଆଜି ଆମେ ଆମ ଜୀବନକୁ ଧନ୍ୟ କରିବା। ଏହି କଥା ସହ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 10ମ ଅଧ୍ୟାୟର ସମାପ୍ତି ଘୋଷଣା ହେଇଛନ୍ତି। ଏହି ସମାପ୍ତି ଘୋଷଣାକୁ ନେଇ ଆମେ ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଭଗବାନଙ୍କର ଦ୍ୱାରକା ଯେଉଁ ପ୍ରବେଶ ସମ୍ପର୍କରେ ଆହୁରି ଅନେକ ରୋଚକ କଥାମାନ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ଜୟ ଜଗନ୍ନାଥ।